ଲୋକମାନଙ୍କର ସ୍ୱପ୍ନ ଏବେ ପୁରା ହେବାକୁ ଯାଉଛି, କାରଣ ଲୋକମାନେ ଯେମିତିକି ଚନ୍ଦ୍ରରେ ବସି ଏବେ ଖାଇବାର ମଜା ନେଇପାରିବେ। ଯଦି କାହାର ସ୍ୱପ୍ନ ଏମିତି ଥାଏ, ତାହେଲେ ତାଙ୍କର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ହେଲେ ଚନ୍ଦ୍ରପୃଷ୍ଠରେ ନୁହେଁ, ଦୁବାଇରେ ଯେଉଁ ଜହ୍ନରାଇଜ ତିଆରି ହେଉଛି, ସେଠି ଯାଇକି ଲୋକମାନେ ଏଇ ରେଷ୍ଟୁରାଣ୍ଟରେ ବସିକି ବା ଏ ହୋଟେଲରେ ବସିକି ମଜା ନେଇପାରିବେ ଆଉ ଜହ୍ନ ରାଇଜରେ ନିଜର ସ୍ୱପ୍ନକୁ ମଧ୍ୟ ପୁରା କରିପାରିବେ। ମୁନ୍ ରିସର୍ଟ ଯାହାକି ଦୁବାଇର, ବର୍ତ୍ତମାନ ସମୟରେ ଏହା ବେଶ ଚର୍ଚ୍ଚା ସାଉଁଟିଛି ଏବଂ ୟାକୁ ଅପେକ୍ଷା ରହିଛି ଯେ ଏହା କେବେ ପୂରଣ ହେବ। ଏମିତି ତ ଆମେ ଜାଣିଛୁ ଦୁବାଇରେ ବୁର୍ଜ ଖଲିଫା, ଯାହାକି ସବୁବେଳେ ଚର୍ଚ୍ଚାରେ ଏବଂ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ଦୁବାଇର। କିନ୍ତୁ ଆଗକୁ ଯାଇକି ଆଉ ଗୋଟିଏ ଦୁବାଇର ଆକର୍ଷଣରେ ଯୋଡ଼ି ହେବାକୁ ଯାଉଛି, ତାହା ହେଉଛି ମୁନ୍ ରିସର୍ଟ। ତେବେ ଲୋକମାନେ ଏଣିକି ଚନ୍ଦ୍ରରେ ବସି ଖାଇବାର ମଜା ନେବେ। ଆଉ ଖୁବ୍ ଶୀଘ୍ର ଦୁବାଇରେ ତିଆରି ହେଉଛି ବିଶାଳକାୟ ମୁନ୍ ରିସର୍ଟ। କାନାଡାର ଏକ ଆର୍କିଟେକ୍ଟ କମ୍ପାନୀ ଲୋକଙ୍କୁ ସ୍ପେସ୍ ଟୁରିଜିମ୍ର ସୁବିଧା ଦେବା ପାଇଁ ଏହି ନିଆରା ରିସର୍ଟଟି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 38,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏ ରିସର୍ଟର ଆକାରଟି ବିଲକୁଲ ଚନ୍ଦ୍ର ଭଳିଆ ଦେଖାଯିବ ଆଉ ଏ କାମଟି ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 48 ମାସ ଲାଗିବ। ଏଇ ଯେଉଁ ରହିଛି ରିସର୍ଟ, ତାର ଉଚ୍ଚତା ଯଦି ଆମେ ଦେଖିବା 735 ଫୁଟ ରହିବ। ଆଉ ଏଇ ରିସର୍ଟରେ spa, wellness section, night club, event centre, global meeting place, lounge ଆଉ ଇନ୍ହାଉସ୍ର ସବୁ ପ୍ରକାର ସୁବିଧା ରହିବ। ଆଉ ଏଥିରେ ଭିନ୍ନ ଭିନ୍ନ ସ୍ପେସ୍ ଏଜେନ୍ସି ଆଉ ମହାକାଶ ଯାତ୍ରୀଙ୍କ ପାଇଁ ମଧ୍ୟ ଏକ ଟ୍ରେନିଂ ପ୍ଲାଟଫର୍ମର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଏସବୁ ଜିନିଷ ରହିବ ଏଇ ମୁନ୍ ରିସର୍ଟରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏ ମୁନ୍ ରିସର୍ଟକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। କାରଣ ଯଦି ଆପଣ ଦେଖିବେ ବୁର୍ଜ ଖଲିଫା ଯେମିତି ଦୁବାଇ ଆକାଶରେ ଯଦି ଆକାଶ ମାର୍ଗରୁ କୌଣସି ଚିତ୍ର ନିଆଯାଏ, ତାହେଲେ ବୁର୍ଜ ଖଲିଫା ଯେମିତି ପୁରା ଫୁଟିକି ଦେଖାଯାଏ ବା ଗୋଟେ ଆକର୍ଷଣ ଦେଖାଯାଏ, ସେମିତି ଆଗକୁ ଯାଇକି ମୁନ୍ ରିସର୍ଟ ମଧ୍ୟ ଗୋଟେ ଆକର୍ଷଣ ହେବାକୁ ଯାଉଛି। ବିଲକୁଲ ଯେମିତି ଆମେ ଚନ୍ଦ୍ରକୁ ଆକାଶରେ ଦେଖୁଛୁ, ସେଇମିତି ପୁରା ଚନ୍ଦ୍ର ଆକୃତିର ଏହା ତିଆରି କରାଯାଉଛି ଆଉ ତା ଭିତରେ ସବୁ ସୁବିଧା ରହିବ ଲୋକମାନଙ୍କ ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।